ଆଭିମୁଖ୍ୟ କ୍ରମେ ମହୋଦୟ, ମହିଳା କମିଶନ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମେ ୟାର ସଦୁପଯୋଗ ନେବା। ଯାହାର ଯେଉଁ ଅଭିଯୋଗ ଅଛି ଆମେ ଏଠି କହିବା ଏବଂ ସରକାର ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସରକାର ଯେଉଁ ଆଭିମୁଖ୍ୟ, ଆମେ ମନ ପ୍ରାଣ ଦେଇ ଯଥାଶୀଘ୍ର, ବିଳମ୍ବ ନ କରି ଯଥାଶୀଘ୍ର ତାଙ୍କର ଯେଉଁ ରହିଲା ଅଭିଯୋଗ ତାକୁ ତୁରନ୍ତ ରିଡ୍ରେସ୍ କରିବା। ସରକାରଙ୍କ ସୁଶାସନର ଫଳ ଯଦି ଘରେ ଘରେ ପହଞ୍ଚିବ, ସମସ୍ତ ମହିଳା ଶିଶୁମାନଙ୍କର ଯେମିତି ଦୁଃଖ ଦୂର ହେବ ଏବଂ ଅଭିଯୋଗ ଯାହା ଥିବ ତାକୁ ସମସ୍ୟାର ସମାଧାନ ଆମେ ହିଁ କରିବା।
ଖୋଲାଯାଇଛି, ସେଠି ମହିଳାମାନଙ୍କର ତାଙ୍କର ବ୍ୟବସ୍ଥା, ମହିଳାମାନଙ୍କର କଥାକୁ ଶୁଣିବା ଯେ ଆମ ପାଖରେ ଅଭିଯୋଗ ଆସୁଛି, ଟ୍ରାନ୍ସଫର କେସ୍ରେ ବାରମ୍ବାର ମହିଳାମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ମହିଳାମାନେ ଥାନାକୁ ଗଲାବେଳେ ସେଠି ବ୍ୟବହାର ଭଲ ଦେଖାଯାଉ ନାହିଁ। ମହିଳାଟିଏ ଯେତେବେଳେ ଏଫଆଇଆରଟେ ନେଇକି ଯାଉଛି, ତାକୁ ଟିକେ ସମ୍ବେଦନଶୀଳ ହିସାବରେ ତାଙ୍କୁ ବସାନ୍ତୁ, ତାର କଥାଟାକୁ ଶୁଣନ୍ତୁ ଏବଂ ତାକୁ ଏଫଆଇଆରଟିଏ ଲଜ୍ କରନ୍ତୁ। ଏଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଆମେ ତାପରେ କ'ଣ ନ୍ୟାୟ ତା ପ୍ରତି ଦେବୁ, କ'ଣ ଜଷ୍ଟିସ୍ ଦେବୁ, କ'ଣ ନାହିଁ, ଆଗେ ତାକୁ ଟିକେ ବ୍ୟବହାର ଭଲ ଦେଖେଇକି ଇଏ କରନ୍ତୁ। ଆମ ପାଖରେ ଅଭିଯୋଗ ଆସୁଛି, ଏସ୍ପି ମହୋଦୟ ଅଛନ୍ତି, ଯେ ପ୍ରତ୍ୟେକ ଆଇଆଇସି ମାନେ ଶୁଣୁନାହାନ୍ତି, ଆଇଓ ଯିଏ ତାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି। ମାନେ ଯେମିତି ଗୋଟେ ସମସ୍ତଙ୍କର ଅଧିକାର ଅଛି, ସେ ଅଧିକାରକୁ ସେମାନେ କେମିତି ପାଇବେ? ସେଇଥିପାଇଁ ତ ଆଜି ମହିଳା ସଶକ୍ତିକରଣର କଥା ଉଠୁଛି। ମହିଳା ତାର ଅଧିକାର ବିଷୟରେ ଜାଣିବାର ଆବଶ୍ୟକତା ଅଛି। ମହିଳା ସଚେତନ ହେବ, ଏ ପ୍ରଚାର ପ୍ରସାର ଚାଲିଛି। ଗୋଟେ ଥାନାରେ ବ୍ରେଷ୍ଟ ଫିଡିଂର ବ୍ୟବସ୍ଥା ଅଛି, ହେଲ୍ପ ଡେସ୍କ। ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା। ଆମର ଏଇ ଯେଉଁ ଶିବିର ଅଦାଲତ ମହିଳା କମିଶନ ତରଫରୁ ପ୍ରତ୍ୟେକ ମାସ ପ୍ରାୟ 21ରୁ 29 ତାରିଖ ଭିତରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଯାଇ ପହଞ୍ଚୁ। ଅଭିଯୋଗକାରିଣୀଙ୍କର ଧୈର୍ଯ୍ୟର ସହିତ ଆମେ ସବୁ ଶୁଣୁ।
ବରଗଡ଼ରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ଅନୁଷ୍ଠିତ। ମହିଳାମାନଙ୍କ ସମ୍ପର୍କିତ 24ଟି ମାମଲା ଶୁଣାଣି। ମହିଳାମାନଙ୍କ ଅଭିଯୋଗର ତ୍ୱରିତ ଶୁଣାଣି ଓ ସମସ୍ୟାର ସମାଧାନ ବ୍ୟବସ୍ଥାକୁ ସେମାନଙ୍କ ଦ୍ୱାରଦେଶରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ନ୍ୟାୟ, ସୁରକ୍ଷା, ଆବଶ୍ୟକ ସହାୟତା ସହଜରେ ଉପଲବ୍ଧ କରାଇବା ଲକ୍ଷ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆୟୋଗ ପକ୍ଷରୁ ନିୟମିତ ଭାବେ ମାସିକ ଜିଲ୍ଲାଭିତ୍ତିକ ଶିବିର ଅଦାଲତ ଆୟୋଜନ ଦ୍ୱାରା ମହିଳାମାନଙ୍କୁ ନିଜ ଜିଲ୍ଲାରେ ହିଁ ଅଭିଯୋଗ ଜଣାଇବା ସହ ଆୟୋଗଙ୍କ ନିକଟକୁ ଆବଶ୍ୟକ ସହାୟତା ପାଇବାର ସୁଯୋଗ ମିଳୁଛି। ମହିଳାମାନେ ଯେପରି ନିଜର ଅଧିକାର, ସୁରକ୍ଷା, ମର୍ଯ୍ୟାଦାପୂର୍ଣ୍ଣ ଜୀବନ ସମ୍ପର୍କରେ ସଚେତନ ହେବା ସହ ନ୍ୟାୟ ଓ ସୁରକ୍ଷା ପାଇବାର ମାର୍ଗ ସମ୍ପର୍କରେ ଅବଗତ ହୋଇପାରିବେ, ସେଥିପାଇଁ ଆୟୋଗ ପକ୍ଷରୁ ଏଭଳି ଶିବିର ଆୟୋଜନ କରାଯାଇ ଆୟୋଗ ପକ୍ଷରୁ ସମସ୍ତ ସେବା ଓ ସହାୟତା ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିର ଅଦାଲତରେ ଘରୋଇ ହିଂସା, ଯୌନ ଉତ୍ପୀଡ଼ନ, ପାରିବାରିକ ବିବାଦ, ଅପହରଣ, ମହିଳା ଚାଲାଣ ସମେତ ମହିଳାମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ସହ ସମ୍ପୃକ୍ତ ସମ୍ପର୍କିତ ସମୁଦାୟ 24ଟି ମାମଲା ଶୁଣାଣି କରି 11ଟି ମାମଲାର ଆପୋଷ ସମାଧାନ କରାଯାଇଥିବାରୁ 6ଟି ମାମଲାକୁ ଆରକ୍ଷୀ ଅଧୀକ୍ଷକ ଓ 4ଟି ମାମଲାକୁ ସୁରକ୍ଷା ଅଧିକାରୀଙ୍କ ନିକଟକୁ ସମାଧାନ ପାଇଁ ପ୍ରେରଣ କରାଯାଇଛି। ଅବଶିଷ୍ଟ 3ଟି ମାମଲାରେ ସମ୍ପୃକ୍ତ ପକ୍ଷମାନଙ୍କ ପୁନର୍ବାର ଉପସ୍ଥିତି ପାଇଁ ନୋଟିସ୍ ଜାରି କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରବୀନ୍ଦ୍ରନାଥ ଶତପଥୀ, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ସଦସ୍ୟା ଶ୍ରୀମତୀ ମୁକ୍ତା ସାହୁ, ଶ୍ରୀମତୀ ପ୍ରତିଭା ଶତପଥୀ, ଡିଏସ୍ପି ବରଗଡ଼ ଶ୍ରୀମତୀ ସିପ୍ରା କୁମାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, ଆଇନ ଅଧିକାରୀ ଶ୍ରୀ ଅରବିନ୍ଦ ପଟ୍ଟନାୟକ, ମାନ୍ୟବର ଅଧ୍ୟକ୍ଷାଙ୍କ ଷ୍ଟେନୋଗ୍ରାଫର ତଥା ଅନ୍ୟାନ୍ୟ ଅଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ରହି ମହିଳାମାନଙ୍କ ପାଇଁ ସହଜରେ ନ୍ୟାୟ ଓ ପ୍ରତିଷ୍ଠାନଗତ ସହାୟତା ଉପଲବ୍ଧ କରାଇବାର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହ ଆୟୋଗ ପକ୍ଷରୁ ଅଭିଯୋଗକାରୀମାନଙ୍କଠାରୁ ସିଧାସଳଖ ଭାବେ ସେମାନଙ୍କ ସମସ୍ୟା ଶୁଣାଯାଇ ମାମଲାଗୁଡ଼ିକର ଆଇନ ସମ୍ମତ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଓ ପରାମର୍ଶ ପ୍ରଦାନ କରାଯାଇଥିଲା। ମହିଳାମାନଙ୍କ ସମସ୍ୟାର ସମାଧାନ ପାଇଁ ଆୟୋଗଙ୍କ ପକ୍ଷରୁ ଜିଲ୍ଲାସ୍ତରୀୟ ଏଭଳି କ୍ୟାମ୍ପ କୋର୍ଟ ଆୟୋଜନ କରାଯିବା ଦ୍ୱାରା ମହିଳାମାନେ ନିଜ ସମସ୍ୟାକୁ ନିର୍ଭୟରେ ଉପସ୍ଥାପନ କରିବା ସହ ଆଇନଗତ ଅଧିକାର ଓ ଉପଲବ୍ଧ ସହାୟତା ବ୍ୟବସ୍ଥା ସମ୍ପର୍କରେ ଜାଣିପାରୁଛନ୍ତି। ଏହା ମହିଳାମାନଙ୍କୁ ନ୍ୟାୟ, ସୁରକ୍ଷା, ଅଧିକାର ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ପ୍ରଦାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଦେଖନ୍ତୁ, ମହିଳା କମିଶନ ତରଫରୁ ଯେଉଁ ପ୍ରତ୍ୟେକ ମାସ ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କୋର୍ଟ ମାଧ୍ୟମରେ ମହିଳାମାନଙ୍କର ସୁରକ୍ଷା, ସମ୍ମାନ, ନ୍ୟାୟ ଆଉ ମର୍ଯ୍ୟାଦାପୂର୍ଣ୍ଣ ସହ ବଞ୍ଚିବାର ଯେଉଁ ଅଧିକାର ସେମାନେ କେମିତି ପାଇପାରିବେ, ସେଥିପାଇଁ ଏଇ କ୍ୟାମ୍ପ କୋର୍ଟ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଆମର ଆୟୋଜନ କରାଯାଉଛି। ସେଥିପାଇଁ ମହିଳାମାନେ ଯେଉଁମାନେ ଅଭିଯୋଗ କରିଥାନ୍ତି କମିଶନଙ୍କ ପାଖରେ, ସେଥିପାଇଁ ଆମେ ଆସିଛୁ ତାଙ୍କ ପାଖରେ ଧୈର୍ଯ୍ୟର ସହିତ ଆପୋଷ ବୁଝାମଣା କରିବୁ। ବିଶେଷ କରି domestic violence, sexual harassment, kidnapping, suspected murder, rape, land dispute, ମହିଳା ଚାଲାଣ, ସାଇବର କ୍ରାଇମ୍, ଏଇସବୁ ଘଟଣା ଅଭିଯୋଗ ଆମ ପାଖରେ ପହଞ୍ଚିଥାଏ। ସେଥିପାଇଁ ମହିଳା କମିଶନ ଧୈର୍ଯ୍ୟର ସହିତ ବସି ଆମେ ତାଙ୍କ ପାଖକୁ ଆସୁଛୁ, ଅଭିଯୋଗ କଥାକୁ ଶୁଣିବୁ, ଗୋଟେ ଆପୋଷ ବୁଝାମଣାରେ କେମିତି ସମାଧାନ ହେଇପାରିବ, ସେଥିପାଇଁ ମହିଳା କମିଶନ ସବୁବେଳେ ତତ୍ପର ସହିତ ଅଛି। ଆଜି ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ଯେଭଳି ଆପଣ ଆସିବା ପୂର୍ବରୁ ଆପଣ ପ୍ରଥମ ଥର ଏଠି ବରଗଡ଼ରେ ହେଇଛି, 40ଟି କେସ୍ ଆମ ପାଖରେ ଅଛି। 40ଟି କେସ୍ରୁ ପାଖାପାଖି 16-17ଟି କେସ୍ ଶୁଣାଣି ସରିଲାଣି, ସେଥିରୁ 8ଟି କେସ୍ କ୍ଲୋଜ୍ ହେଇସାରିଲାଣି, ଆଉ 2-3ଟି ସମାଧାନ ମଧ୍ୟ ହେଇଗଲାଣି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ଏବଂ ଗୋଟେ ସରକାରଙ୍କ ତରଫରୁ ଏ ପଦକ୍ଷେପ ଯେଉଁ ନିଆହେଇଛି ମହିଳା କମିଶନ ମାଧ୍ୟମରେ ଯେଉଁ ଶୁଣାଣି ହେଉଛି, ସେଠି ଯେମିତି ସେମାନେ ନ୍ୟାୟ ପାଇପାରୁଛନ୍ତି ଏବଂ ଖୁଲମ ଖୁଲମ କଥାଟିଏ ନ ଡରି ଆମ ପାଖରେ ପରିପ୍ରକାଶ କରୁଛନ୍ତି, ଯେହେତୁ ଆମେ ଶୁଣୁଛୁ ଏବଂ ସମାଧାନ କରୁଛୁ। ଆଜି ସମାଜରେ ବୈବାହିକ ସମ୍ପର୍କ ଗୋଟେ ଏତେ ବିଚ୍ଛେଦ ହେବାକୁ ଯାଉଛି, କେମିତି ଆମେ ତାଙ୍କୁ ବାରମ୍ବାର ଗୋଟେ ଉପଦେଶ ଦେଇକି ସମ୍ପର୍କକୁ କେମିତି ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ପିଲାଟି ଜନ୍ମ ହେଇସାରିଲା ପରେ ତାର ଭବିଷ୍ୟତ ନଷ୍ଟ ନ ହଉ, ସମାଜରେ ବାପା ମା ଉଭୟ ନିଜକୁ ନିଜ ଦୋଷାରୋପ କରିକି ଇଏ ତାକୁ ଠେଲୁଛି, ସିଏ ତାକୁ ଠେଲୁଛି, କିନ୍ତୁ ପିଲାଟି କ'ଣ ପାପ କରିଛି? ସେଥିପାଇଁ କେମିତି ସମ୍ପର୍କ ଯୋଡ଼ିବ, ବୈବାହିକ ସମ୍ପର୍କ ଯୋଡ଼ିବ ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେଉଁମାନେ ଅଛନ୍ତି, ମହିଳା ତାର ଅଧିକାର, ତାର ସମାନତା, ତାର ଅଧିକାର ଅଛି, ତାର ରାଇଟ୍ସ ଅଛି। ଯେହେତୁ ଏଇ କମିଶନ ମାଧ୍ୟମରେ, କ୍ୟାମ୍ପ କୋର୍ଟ ମାଧ୍ୟମରେ ଯେତେବେଳେ ଆମେ ତାଙ୍କ ପାଖକୁ ଆସୁଛୁ, ଯାହା ଭିତର କଥା ସବୁ ଏଠି ଖୋଲମ ଖୋଲମ କହିପାରୁଛନ୍ତି ନିର୍ଦ୍ୱନ୍ଦ୍ୱରେ। ଏଇ ମହିଳା କମିଶନ ଆପଣ ଦେଖୁଛନ୍ତି, ଆଜି ବହୁତ ଖୁସି ଲାଗୁଛି, ବର୍ଷା ପାଗରେ ବି ବହୁତ ମହିଳା ତାଙ୍କର ଅଭିଯୋଗ ଏଠି ଶୁଣାଣି ମାଧ୍ୟମରେ ଶୁଣିକି ଯିବେ, ନ୍ୟାୟ ମଧ୍ୟ ପାଇପାରିବେ।
ଆଜିକା ମହିଳା କମିଶନ ଦ୍ୱାରା ଆମର ବରଗଡ଼ନୁ କ୍ୟାମ୍ପ କୋର୍ଟ ଚାଲିଛେ, ଯେନ୍ଥିନ୍ କି ପହଲା କରିକରି ବରଗଡ଼ ଜିଲ୍ଲା ଥିନ୍ କ୍ୟାମ୍ପ କୋର୍ଟ ହଉଛେ। ଆମର ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାର 4ଟା କେସ୍, ଝାରସୁଗୁଡ଼ା ଜିଲ୍ଲାର ଯୋଡ଼େ କେସ୍, ଟୋଟାଲ ଆମର 40ଟା କେସ୍ ମହିଳା କମିଶନର ଆଜିକା ଉପସ୍ଥିତ ହେଇଛନ୍। ଆମେ ସବୁ ହିୟରିଂ କରୁଛୁଁ, ସମସ୍ତଙ୍କର କଥା ଶୁଣୁଛୁଁ। ମହିଳାମାନଙ୍କୁ କେନ୍ତି କରି ନ୍ୟାୟ ପ୍ରଦାନ କରାହେବା, ସେଟା ଓଡ଼ିଶା ସରକାରର ଦାୟିତ୍ୱ, ମହିଳା କମିଶନର ଦାୟିତ୍ୱ। ତ ଆଜିକା ବହୁତଟେ କେସେସ୍ ପାର୍ଟିସିପେଟ୍ କଲେନ। ସେଥିର୍ ଭିତରେ ସମ୍ବଲପୁରର ଗୋଟେ ଗାଁର କେସ୍ ଥିଲା, ଯେନ୍ଥିନ୍ କି ଗାଁର ଟୋଟାଲ ସମସ୍ତେ ଆସିଥିଲେ, ସେ କେସ୍ ବି ସର୍ଟ ଆଉଟ୍ ହେଲା। ବହୁତଟେ କେସ୍ ଇନୁ ସର୍ଟ ଆଉଟ୍ ହେଇଛେ ଆଜିକା। ମେନ୍ କଥା ହେଲା ଓଡ଼ିଶା ସରକାରର ମହିଳାମାନେ କେନ୍ତି କରି ନିଜେ ସ୍ୱାବଲମ୍ବୀ ହେବେ, ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, ମହିଳାମାନେ କେନ୍ତି କରି କାମକେ ଗଲା ବେଲକେ ସୁରକ୍ଷିତ ରହିବେ, ସେଟା ହଉଛେ ମେନ୍ ଉଦ୍ଦେଶ୍ୟ। ମହିଳା କମିଶନ ମେନ୍ କରିକରି ଆମେ ମହିଳା କମିଶନ ଯେନ୍ କେସ୍ ଗୁଡ଼ାକ ନଉଛୁଁ, କେନ୍ସି ବି ମହିଳା ଅଗର ଘର ଭିତରେ ଅଛେ ଓ ସେ ଶାଶ ଶ୍ୱଶୁରର ହଜବେଣ୍ଡ ୱାଇଫ୍ ସମସ୍ତଙ୍କନୁ ପ୍ରତାଡ଼ିତ ହଉଛେ, ତ ସେ ମହିଳା ଅଗର ଘରୁ ବାହାରି କରି ଥାନାକେ କି କମିଶନକେ ଉପସ୍ଥିତ ହେଇକରି କେସ୍ ଦେଇ ନାଇଁ ପାରବାର୍, ତ ସେ କେନ୍ସି ବି ଆମର ଯେନ୍ ମହିଳା କମିଶନର ୱେବସାଇଟ୍ ନମ୍ବର ଅଛେ, ତାର ଗୋଟେ ଆପ୍ ଅଛେ, ସେଥିନ୍ ଜିରୋ ଖର୍ଚ୍ଚା ଥିନ୍ ସେ କେସ୍ ଲଞ୍ଚ କରିପାରବା, ଯେନ୍ଥିନ୍ କି ମହିଳା କମିଶନ ତାହାକୁ ସହଯୋଗ କରବା। ମହିଳା କମିଶନର ଗୋଟେ ମେନ୍ ଉଦ୍ଦେଶ୍ୟ ହେଲା, ଯେନ୍ ମହିଳା ଗଭର୍ଣ୍ଣମେଣ୍ଟ କ୍ଷେତ୍ରେ ଥିନ୍ କାମ କରୁଛନ୍, ସେ ମହିଳାକେ ଅଗର ତାଙ୍କର ସର୍ଭିସ ପିରିୟଡ଼ ଥିନ୍ ଯେନ୍ କାମ କରି ଯାଉଛନ୍, ସେ ଭିତରେ ବି ତାହାକୁ କେନ୍ସି ବି ମହିଳାକେ ଅଗର ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହଉଛନ୍, କେନ୍ସି ହେରାସମେଣ୍ଟର ଶିକାର ହଉଛନ୍, ତ ସେ ମହିଳାକେ ବି ଆମେ ସୁରକ୍ଷା ପ୍ରଦାନ କରୁଛୁ। ଆରୁ ହେଲା ଆମର ଗାଇନିକ୍ ୱାର୍ଡ଼ ହସ୍ପିଟାଲର, କଲେଜ, ହଷ୍ଟେଲ, ଆମର ଜେଲ୍ ଯେନ୍ ଭିତରେ ମହିଳାମାନେ ଅଛନ୍, ସେମାନଙ୍କୁ ସରକାର ଦ୍ୱାରା ଯେନ୍ ମାନେ କି ସୁବିଧା ଦିଆଯାଉଛେ, ସେଟା ଭଲ୍ କରିକିରି ମିଲୁଛେ କି ନାଇଁ ମିଲବା, ସେଟା ବି ଆମେ ଭିଜିଟ୍ କରିକିରି ଦେଖୁଛୁଁ। ତାର ବାହାରେ ବହୁତଟେ ମହିଳା ଫ୍ୟାକ୍ଟ୍ରି ମାନକେ ବି କାମ କରୁଛନ୍, ଯେନ୍ଥିନ୍ କି ମହିଳାମାନଙ୍କୁ ତାହାକୁ କିଟ୍ ଆଭେଲେବଲ୍ ଦିଆ ହଉଛେ କି ନାଇଁ ଦିଆହେବାର୍, ମହିଳାମାନଙ୍କୁ ତାକର ଭଲ୍ କରିକିରି ଭତ୍ତା ଦିଆ ହଉଛେ କି ନାଇଁ ଦିଆହେବାର୍, କମ୍ପାନୀ ଭିତରେ ମହିଳାମାନଙ୍କୁ ମାନେ କି ମେଡ଼ିକାଲର ଫେସିଲିଟି ଅଛେ କି ନାଇଁ ଅଛେ, ସେଟା ବି ଆମେ କମ୍ପାନୀ ଭିତରକେ ଯାଇକରି ବି ମହିଳା କମିଶନ ତଦାରଖ କରୁଛେ ଓ ଦେଖୁଛେ। ମହିଳାମାନେ କେନ୍ସି ବି ଗ୍ରାଉଣ୍ଡ ଥିନ୍ ଅଗର କେନ୍ସି ବି ହ୍ୟାରାସମେଣ୍ଟ ହଉଛେ, ଆମେ ତାହାକୁ ନ୍ୟାୟ ପ୍ରଦାନ କରୁଛୁ। ଆଜକା ପ୍ରଥମ ଥର କରିକରି ଭୁବନେଶ୍ୱର ମହିଳା କମିଶନ, ଆମର ଚେୟାରପର୍ସନ ଶୋଭନା ମହାନ୍ତି, ଆମର ଗୋଟେ ମେମ୍ବର ପ୍ରତିଭା ଶତପଥୀ, ମୁଇଁ ନିଜେ ମୁକ୍ତା ସାହୁ, ଆମେ ଆମର ବରଗଡ଼ ଜିଲ୍ଲା ଥିନ୍ ପ୍ରଥମ କରି କରି ମହିଳା କମିଶନର କ୍ୟାମ୍ପ କୋର୍ଟ ଲଗେଇଛୁ, ଯେନ୍ଥିନ୍ କି ଅତ୍ୟଧିକ ଆମର ପଶ୍ଚିମ ଓଡ଼ିଶାର କେସ୍ ରେଜିଷ୍ଟର ହେଇଥିଲା। ଆଉ ଯେହେତୁ ମୁଇଁ ପଶ୍ଚିମ ଓଡ଼ିଶାର, ତ ମୋର ଉଦ୍ଦେଶ୍ୟ ରହୁଛି ଯେ କି ଆମର ମା ମାନେ କେମିତି କରିକରି ଇ ଜାଗାନୁ ସୁରକ୍ଷିତ ରହିବେ, ନ୍ୟାୟ ପାଇପାରିବେ, ସେ ଉପରେ ଆମେ ବେଶୀ କରି ଗୁରୁତ୍ୱ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ଯେହେତୁ ଥାନା ଅଛି, ଥାନା ଥିନ୍ ବି ଆମର ଶିଶୁ ମହିଳା ଡେସ୍କ ଅଛି, ତ ଆମେ ଥାନା ମାନେ ବି ଭିଜିଟ୍ କରୁଛୁ ଯେ ମହିଳା ଆଉ ମାନେ ଯେନ୍ କେସ୍ କରି ଆସୁଛନ୍, ସେମାନଙ୍କୁ ଥାନା ଭିତରେ ସସମ୍ମାନ କରାଯାଉ। ମହିଳା ଗୋଟେ ଆସିଲା କେସ୍ ଦେଇ, ସେ କେତେ ସତ୍ କହୁଛେ ସେଟା ଦୂରର କଥା ହେ, ଲେକିନ୍ ମହିଳାଟେ କି ପୁରୁଷଟେ କେସ୍ ଦେଇ ଆସିଲା ବେଲେ ତାହାକେ ଚୌକିଟେ ଦିଆଯାଉ, ତାହାକେ ପାଣିଟେ ପୁଛାଯାଉ, ତାହାକେ ଚାହାଟେ ଦିଆଯାଉ। ଇ ବ୍ୟବସ୍ଥା ଥାନା ଥିନ୍ ଅଛେ କି ନାଇଁନ, ମହିଳାକେ ଭଲ ବ୍ୟବହାର ଦିଆଯାଉଛେ ନାଇଁ ଦେବା, ସେଟା ବି ମହିଳା କମିଶନ ସବୁ ଥାନା ଭିଜିଟ୍ କରିକରି ସେଟା ବି ଆମେ ଆଇଏସି ମାନଙ୍କର ସାଙ୍ଗେ କଥା ଲାଗିକରି ତାହାକୁ ଆମେ ନିର୍ଦ୍ଦେଶ ଦେଉଛୁ।
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଦ୍ୱାରା ଗୋଟେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ କରାଯାଉଛି। ଏଥିରେ ଆମର ସବୁ जो ବି କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ପର୍ଟିକୁଲାରଲି ପୋଲିସ ଡିପାର୍ଟମେଣ୍ଟ, WNCD department ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବଂ ଯୋଉ କ୍ୟାମ୍ପ କୋର୍ଟ ଅଛି, ତାକୁ ନିଜେ ପ୍ରିସାଇଡ୍ କରୁଛନ୍ତି ଆମର ଅନରେବଲ କମିଶନଙ୍କର ଯୋଉ ଚେୟାରପର୍ସନ ଅଛନ୍ତି, ତାଙ୍କ ସାଙ୍ଗରେ 2 ଜଣ ମେମ୍ବର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବଂ ବରଗଡ଼ ଜିଲ୍ଲାରୁ ପାଖାପାଖି 40 ନମ୍ବର ଅଫ କେସେସ୍ ଏହି କ୍ୟାମ୍ପ କୋର୍ଟରେ ରେଜିଷ୍ଟର ହେଇଛି। ମହିଳାମାନେ ବିଭିନ୍ନ ଟାଇମରେ ଯୋଉ ଅଲଗା ଅଲଗା ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାକୁ ନେଇକି ସେମାନେ ଆଗରୁ ଆବେଦନ ଦରଜ କରିଥିଲେ ଅନରେବଲ କମିଶନ ପାଖରେ। ଏବଂ ସେ 40 ଜଣ ମହିଳାମାନେ ଆଜି ଆସିକି ତାଙ୍କର ଯାହା ବି ଅଭିଯୋଗ ଅଛି, ସେ ତାକୁ ସେ କମିଶନ ସାମ୍ନାରେ ଉପସ୍ଥାପନ କରିବେ ଏବଂ ବିଧିବଦ୍ଧ ଆଇନ ହିସାବରେ, ଆଇନ ଶୃଙ୍ଖଳା ହିସାବରେ ଯାହା ବି ସେ ଅଭିଯୋଗ ଗୁଡ଼ିକର ସମାଧାନ ଆମେ କରିପାରିବ, ଅନରେବଲ କମିଶନ ସାଙ୍ଗରେ ମିଶିକି ଆମେ ଚେଷ୍ଟା କରିବା ସେ ସମାଧାନ, ସେ ସମସ୍ୟା ଗୁଡ଼ିକର ଭଲ ଭାବେ ସମାଧାନ କରିବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।